ଓ, ସେଥିପାଇଁ ଆତ୍ମହତ୍ୟା କରିବାକୁ ଯାଉଛନ୍ତି? ମୁଁ ଅଶାନ୍ତ ମହାପାତ୍ର। ଜୀବନର ଛକାପଞ୍ଝା ଖେଳରେ ହାରିଯାଇଛି। ସମୟଟା ବଡ଼ ବିଚିତ୍ର। ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଥିବା ମଣିଷଟା ତମକୁ ମରଣ ମୁହଁରୁ ବଞ୍ଚେଇ ନିଜେ ବଞ୍ଚିବାର ସ୍ୱପ୍ନ ଦେଖୁଛି।
ତାମାନେ ଆପଣ ବି ମୋ ଭଳି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ? କାହିଁକି?
ସେ କାହିଁକି ହେଉଛି ଏକ ଅଛିଣ୍ଡା ଅଙ୍କର ଜଟିଳ ସମସ୍ୟା। ଅନେକ ଦିନ ତଳରୁ ସୁମନ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ତାକୁ ବାହା ହେବାକୁ କଥା ମଧ୍ୟ ଦେଇଥିଲି।
ତାହେଲେ ତାକୁ
ଆମ ଘରକୁ ବୋହୂ କରି ଆଣିବା ପାଇଁ ମୋ ବାପା ମଧ୍ୟ ରାଜି ଥିଲେ।
ରାଜି ଥିଲେ? ତାହେଲେ ତାକୁ ବାହା ହେଇ ଆପଣଙ୍କ ଘରକୁ ବୋହୂ କରି ନେଇ ଆସିଲେନି?
କେମିତି ଆଣିଥାନ୍ତି? ଆମର ସେ ସ୍ୱପ୍ନଟା ସତ ହେବା ଆଗରୁ ସେ କାର ଆକ୍ସିଡେଣ୍ଟରେ ମରିଗଲେ। ସୁମନର ଅଭୁଲା ଅମର ସ୍ମୃତିକୁ ଜାବୁଡ଼ି ଧରି ମୁଁ ସାରା ଜୀବନ ଅବିବାହିତ ରହିବି ବୋଲି ସେଦିନ ମୁଁ ଶପଥ ନେଲି। କାରଣ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଏକଥା ଶୁଣିଲେ ସେ ହାର୍ଟ ଫେଲ୍ କରି ଯାଇଥାନ୍ତେ। ସୁମନକୁ ମୁଁ ମନ୍ଦିରରେ ବାହା ହୋଇଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ମୋ ବାପାଙ୍କ ଆଗରେ ମିଛ ଅଭିନୟ କରି ଆସିଛି। କିନ୍ତୁ ଆଜି ମୁଁ ହାରି ଯାଇଛି, ହାରି ଯାଇଛି।
ଆପଣ ଏସବୁ କଣ କହୁଛନ୍ତି ବାବୁ?
ମୁଁ ଠିକ କହୁଛି। ସୁମନକୁ ଦେଖିବା ପାଇଁ ମୋ ବାପା ଜିଦ୍ ଧରି ବସିଛନ୍ତି। ତମେ ମତେ ଟିକେ ସାହାଯ୍ୟ କରିପାରିବ?
ସାହାଯ୍ୟ?
ହଁ।
ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି? ମୁଁ ତ ଗୋଟେ ହତଭାଗିନୀ, ନିରାଶ୍ରୟ ନାରୀ। ମୁଁ ପୁଣି ଆପଣଙ୍କୁ କି ସାହାଯ୍ୟ କରିପାରିବି?
ତମେ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବ।
ମୁଁ ଆପଣଙ୍କ ବାପାଙ୍କୁ ବଞ୍ଚେଇ ପାରିବି?
ହଁ।
କେମିତି?
ସୁମନକୁ ମୋ ବାପା ଦେଖିନାହାନ୍ତି କି ଚିହ୍ନି ନାହାନ୍ତି। ତମେ ଯଦି ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୋ ମିଛ ସ୍ତ୍ରୀର ଅଭିନୟ କରିପାରିବ।
ନାଇଁ ବାବୁ, ନାଇଁ, ସେସବୁ ମୁଁ ପାରିବିନି। ମୁଁ ଗୋଟେ ହିନ୍ଦୁ ଘରର ନାରୀ, ଅବିବାହିତ ଝିଅ ମୁଁ। ଏ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଅଭିନୟ କରିପାରିବିନି। ଏତେ ବଡ଼ ଧର୍ମ ସଙ୍କଟରେ ଆପଣ ମତେ ପକାନ୍ତୁନି ବାବୁ।
କଣ କହିଲେ?
ପକାନ୍ତୁନି।
ଆପଣ ପାରିବେନି? ମୋ ବାପା କଣ ଆପଣଙ୍କୁ ବାପା ନୁହନ୍ତି?
ନାଇଁ, ପାରିବିନି, ପାରିବିନି ମୁଁ।
ରୁହ, ତମକୁ ମୁଁ କେବେ ବାଧ୍ୟ କରିବିନି। ଘରକୁ ଫେରି ଯାଇ ମୁଁ ମୋ ବାପାଙ୍କ ମଲା ମୁହଁକୁ ବି ଦେଖିପାରିବିନି। ତା ଆଗରୁ କାହିଁ ସୁଇସାଇଡ୍ କରିବି? ହଁ।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କୁ ମରିବାକୁ ଦେବିନି। ମୁଁ ଆପଣଙ୍କୁ ମରିବାକୁ ଦେବିନି ବାବୁ। ବାବୁ, ମୋ ପାଇଁ ଯଦି ଦି ଦିଟା ଜୀବନ ବଞ୍ଚି ପାରିବେ, ତାହେଲେ ସେ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଅଭିନୟ କରିବା ପାଇଁ ରାଜି।
Nothing. Mohan Das, ପ୍ରଥମେ ତମର ମନେ ରଖିବା ଉଚିତ, ଇଏ ସାମନ୍ତ ଜଣେ ଅଲ୍ଟ୍ରା ମଡର୍ନ ଲେଡି, ଗୋଟେ କୋଟିପତିର ଝିଅ। ଦରକାର ପଡ଼ିଲେ ସେ ତମକୁ ତା ହାତର ଖେଳନା କଣ୍ଢେଇ ସଜେଇ ନଚେଇ ଦେଇପାରେ। No tradition, nothing.
Surabhi!
ତମେ ହଠାତ୍ ଏଠି?
ଆରେ, ଦେଖିବାକୁ ଆସିଛି ମୋ ପ୍ରେମକୁ ପ୍ରତାରଣା କରି ଆଉ ମୋ ଭଲ ପାଇବାକୁ ଗୋଇଠା ମାରି ସ୍ୱାମୀର ସିନ୍ଦୁର ପିନ୍ଧି ତମେ କେମିତି ଅଛ। Really, Surabhi madam, you are too intelligent. ତମକୁ ମାନିବାକୁ ପଡିବ। ଜଣକ ସହିତ ଦୈହିକ ସମ୍ପର୍କ ରଖି ଆଉ ଜଣକ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବାର ମଜା ତମେ ଠିକ ଜାଣିଛ, କାରଣ ତମେ ହଉଛ ଏ ସହରୀ ବଗିଚାର ଗୋଟେ ରଙ୍ଗୀନ ପ୍ରଜାପତି।
ଦେଖ ଶିବା, ସହଜିଲା ଦିନ ଗୁଡାକୁ ମୁଁ ଭୁଲି ଯାଇଛି। ପ୍ଲିଜ ତମେ ଏଠୁ ଚାଲିଯାଅ।
ଆରେ don't worry, don't worry, don't worry Surabhi madam, ମୁଁ ଏଠୁ ଚାଲିଯିବି।
ଶିବା,
ଦାସ ଆସିବା ପୂର୍ବରୁ ମୁଁ ଏଠାରୁ ଚାଲିଯିବି। But before you take it,
ଏଇଟା କଣ?
ତମ ପାଇଁ ସରପ୍ରାଇଜ। ନିଅ। ଆରେ ଦେଖ।
ଶିବ, ଏସବୁ କଣ ହଉଛି?
ତମ ନେକେଡ ବଡିର ଛବି କେମିତି ଲାଗିଲା ସୁରଭି ସାମନ୍ତରାୟ ମୋର ମଧୁର ବିଦାୟ?
ଶିବ, ଶିବା, ତମେ କଣ କହିବାକୁ ଚାହୁଁଛ?
ପ୍ରମାଣ କରିଦେବାକୁ ଚାହେଁ ତମ ସହିତ ମୋର ଦୈହିକ ସମ୍ପର୍କ ଅଛି, ଆଉ ତାପରେ ତମେ ମୋର ହବ ନା ସେ ମୋହନ ଦାସର। ତାପରେ ତମ ଖେଳ ସରିଯିବ, ଖେଳ।
ନାଇଁ ଶିବ, ନାଇଁ, ମୁଁ ତମର କୌଣସି କଥାକୁ ଭାବିବିନି। ବରଂ ତମେ ଯାହା କହିବ ମୁଁ ତମର ସବୁ କଥା।
ମୁଁ ଜାଣିଥିଲି ତମେ ମୋ କଥାରେ ନିଶ୍ଚୟ ରାଜି। ଆମର ଯେମିତି ସମ୍ପର୍କ ଥିଲା ଠିକ ସେମିତି ସମ୍ପର୍କ ରହିବ। But remember, ଯୋଉଦିନ ତମେ ମୋ କଥାରୁ ବାହାରି ଯିବ, ଏସବୁ ଇମେଜ ଗୁଡ଼ିକ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନାଇଁ ଶିବ, ନାଇଁ, ତମେ ମୋର ଏତେ ବଡ଼ ସର୍ବନାଶ କରନି। ମୁଁ ତମ କଥାରୁ କେବେ ବି ବାହାରି ଯିବିନି। ଆଗରୁ ତମକୁ ମୁଁ ଯେମିତି ଭଲ ପାଉଥିଲି, ଏବେ ବି ଠିକ ସେମିତି ଭଲ ପାଇବି। I love you Shiva, I love you.
ଛାଡ଼! ମୋ ଘରେ ଗୋଟେ ପରପୁରୁଷ ସହିତ, ଛି ଛି ଛି!
ମୋହନ,
ତମେ ଏତେ ମିନ୍!
ତମେ ପରପୁରୁଷ ବୋଲି କାହାକୁ କହୁଛ? ସେ ପରପୁରୁଷ ନୁହେଁ, ସେ ହଉଛି ମୋ ଭାଇ।
ତମ ଭାଇ?
ହଁ ଭିଣେଇ ମହାଶୟ, ଆରେ ମୁଁ ପରା ତା ମାଉସୀ ପୁଅ ଭାଇ, ଆଉ ମୋ ନାଁ ଶିବା ସାମନ୍ତ।
ମୁଁ ତ ତମକୁ ଆଗରୁ କେବେ ଦେଖିନି।
ଆରେ କେମିତି ଦେଖିବ ଭିଣେଇ ମହାଶୟ, ମୁଁ ପୁରା ଦୁବାଇରେ ଥିଲି। ଏ ଭଉଣୀ କଥା ମନେ ପଡ଼ିଲା ତ ତା ପାଖକୁ ଟିକେ ବୁଲି ଆସି ଆସୁଛି ଭଉଣୀ। ନମସ୍କାର ଭିଣେଇ ମହାଶୟ।
କଣ ସୁରଭି ମ୍ୟାଡାମ, ତମ ଭାଇ ମୋ ଘରକୁ ଆସି ଏମିତି ଚାଲିଯିବାର ମାନେ କଣ?
ମୁଁ ବୁଝିପାରୁନି ତମେ ମୋ ଭାଇକି କଣ ବୋଲି ଭାବୁଛ। ଆରେ ବାବା, ସେ ମୁମ୍ବାଇରେ ବହୁତ ବଡ କମ୍ପାନୀର ମ୍ୟାନେଜର। ତାଙ୍କ ଭଳି ବଡ ଲୋକମାନେ କଣ କୋଉଠି କେବେ ରହିପାରନ୍ତି?
ହଉ, ସେ କଥା ଛାଡ଼, ଶୀଘ୍ର ରେଡି ହୁଅ, ବର୍ତ୍ତମାନ ଆମେ ଗାଁକୁ ଯିବା।
What? କଣ କହିଲ ତମେ? ଗାଁକୁ? କିନ୍ତୁ କାହିଁକି?
ସେ କଥା କହିବ ଦେବାକୁ ବାଧ୍ୟ ନୁହେଁ।
ତମେ କୈଫିୟତ ଦେବାକୁ ବାଧ୍ୟ, କାରଣ ଏ ସୁରଭି ସାମନ୍ତରାୟ ଜଣେ କୋଟିପତିର ଝିଅ। ମାର୍ବଲ ଚଟାଣ ଉପରେ ପାଦ ରଖି ସେ ଚାଲି ଶିଖିଛି। ମୋର ସେ ଗୋବର ଲିପା ନ୍ୟାଷ୍ଟିକ ଚଟାଣ ଉପରେ ପାଦ ରଖି ଚାଲିବା ମୋ ପକ୍ଷେ କେବେ ସମ୍ଭବ ନୁହେଁ।
ତମକୁ ଚାଲିବାକୁ ପଡ଼ିବ ସୁରଭି। Yes, you are bound. କାରଣ ତମେ ମନେ ରଖିବା ଉଚିତ, ସେଇ ମେସି ପରିବେଶରେ ତମ ସ୍ୱାମୀର ଜନ୍ମ, ଯେଉଁଠି ତମ ସ୍ୱାମୀର ସାଥୀ ଘର, ଯେଉଁଠି ମୋ ମମତାମୟୀ ଭାଉଜର ସ୍ନେହ ମମତାର ମନ୍ଦାକିନୀ ଝରେ। ତମକୁ ସେଇ ମାଟିର ବୈକୁଣ୍ଠକୁ ଯିବାକୁ ପଡ଼ିବ ସୁରଭି। ଶୀଘ୍ର ରେଡି ହୁଅ।
No tradition, nothing. Mohan, ବାଧ୍ୟ କରି ଆଜି ତମେ ମତେ ତମ ସାଥିରେ ତମ ଗାଁକୁ ନେଇ ଯାଉନା ଯେ ଗୋଟାଏ କାଳ ନାଗୁଣୀକି ତମେ ପେଡ଼ି ଭିତରେ ଭର୍ତ୍ତି କରି। No tradition, nothing.